ସାର୍ କୁହନ୍ତୁ ସାର୍, କ'ଣ କହିବେ ସାର୍?
ପୁରା ଫସାଇଛି, ପୁରା
ଷଡ଼ଯନ୍ତ୍ର କିଏ କରିଥିଲା, କାହିଁକି କରୁଥିଲେ ସାର୍? କିଏ ଫସେଇଛି ବୋଲି ଭାବୁଛନ୍ତି ସାର୍?
କିଛି ଲୋକ ଅଛନ୍ତି କିଛି ଲୋକ।
ପୂର୍ବରୁ ଷଡ଼ଯନ୍ତ୍ର ଏଇଭଳି ହେଇଥିଲା, ଆଜି ସଫଳ ହେଲେ କି?
ବାସ୍ ବାସ୍ ବାସ୍।
ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ଥାନା ପୋଲିସ ଅଧିକାରୀ। ଢେଙ୍କାନାଳ ସଦର ଥାନା ଅଧିକାରୀ ତଥା ନିକଟରେ ଇନ୍ସପେକ୍ଟରରୁ ଡିଏସ୍ପି ପଦକୁ ପଦୋନ୍ନତି ପାଇଥିବା ଅଭିନବ ଡାଳୁଅ ସଦର ଥାନା ମଙ୍ଗଳବାର 30,000 ଟଙ୍କା ଲାଞ୍ଚ ନେଇ କଟକ ଭିଜିଲାନ୍ସ ସେଲ୍ ହାତରେ ଏବେ ଧରାପଡ଼ିଛନ୍ତି।
ଆଚ୍ଛା, ଆପଣ କଣ ଭାବୁଛନ୍ତି ଆପଣଙ୍କର ମିଛ ଘଟଣା ଫସେଇ ଦିଆଯାଇଛି?
ମିଛରେ, ଆଜ୍ଞା, ଏଇଟା ଗୋଟେ ଷଡ଼ଯନ୍ତ୍ର କରି ଫସେଇଛନ୍ତି କି?
ସାର୍, ଆପଣ ଗୋଟେ ଷଡ଼ଯନ୍ତ୍ର ବୋଲି ଭାବୁଛନ୍ତି କି?
ଷଡ଼ଯନ୍ତ୍ର କରି ଫସେଇଛନ୍ତି।
ସାର୍, କାହିଁକି ଏମିତି କରିଛନ୍ତି?
ସେଲ୍ର ଡିଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀଙ୍କ ନେତୃତ୍ୱରେ ଏକ 11 ଜଣିଆ ଦଳ ସଦର ଥାନା ଓ ଅମଲାପଡ଼ା ସ୍ଥିତ ସରକାରୀ ବାସଭବନରେ ଚଢ଼ାଉ ଜାରି ରଖିଛି। କୋଇଲା ବୋଝେଇ ଟ୍ରକ୍ ପାର କରିବାକୁ ଟ୍ରକ୍ ମାଲିକମାନଙ୍କୁ ଧମକାଇବା ସହିତ ଜଣେ ମାଲିକ ନିକଟରୁ ଏଥିପାଇଁ 30,000 ଟଙ୍କା ନେବା ବେଳେ ଭିଜିଲାନ୍ସ ସେଲ୍ ହାତରେ ସେ ଧରାପଡ଼ିଛନ୍ତି। ତିନିଟି କୋଇଲା ବୋଝେଇ ଗାଡ଼ି ମଧ୍ୟରୁ କିଛିଦିନ ତଳେ ଗୋଟିଏ ଟ୍ରକ୍ ପାଇଁ 15,000 ଟଙ୍କା ସେ ନେଇଥିଲେ। ମଙ୍ଗଳବାର ଆଉ ଦୁଇଟି ଟ୍ରକ୍ ପାଇଁ 30,000 ଟଙ୍କା ନେବା ବେଳେ ଧରା ପଡ଼ିଯାଇଥିଲେ। ଢେଙ୍କାନାଳ ସଦର ଥାନା ଅଧିକାରୀ ଅଭିନବ ଡାଳୁଅ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କୋଇଲା ଟ୍ରକ୍ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ କଟକ ସେଲ୍ ତାଙ୍କୁ ଧରିଥିବା ସୂଚନା ମିଳୁଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.